ଏ ସୁବାସ, ସେ ତାର ଖାଲି ଗୁଟକା, ଖାଲି ଗୁଟକା ଖାଇବା, ଆଉ କିଛି ନାହିଁ।
कौन है ये लोग? कहां से आते हैं ये?
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ବାହାରିଲୁ କୁଆଡ଼େ? ସକାଳୁ ସକାଳୁ କୁଆଡ଼େ ବାହାରିଲୁ? ଏ ସୁବାସ, ସେ ତାର ଖାଲି ଗୁଟକା, ଖାଲି ଗୁଟକା ଖାଇବା, ଆଉ କିଛି ନାହିଁ। ଚାଲ ଯିବା ବୋ। ଚାଲିଲୁ ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବୁ ଲାଷ୍ଟରେ। ଆମେ ଏବେ ବାହାରିଲୁ। ଆଗେ ଆଗେ ପହଞ୍ଚିଲୁ ଆମେ, କାଳମୁଣ୍ଡଳି ପାରେଇଲୁ। ବର୍ତ୍ତମାନ ଆମେ ଫୋଲ୍ଡିଂ ଛକ ପହଞ୍ଚିଲୁ। ତ ଫାଇନାଲି ପହଞ୍ଚିଗଲେ ସେଇ ଜାଗା। ତ ଦେଖନ୍ତୁ ଦେଖନ୍ତୁ, ପାହାଡ଼ଟା ଟିକେ ଦେଖନ୍ତୁ, ବଢ଼ିଆ ଜାଗା। ଏଟା କି ପାହାଡ଼ କହନ୍ତି ବେ? ଗୁଜିଆ ପାହାଡ଼ ନା? ଚାଲନ୍ତୁ, ସେଇ ପାଖକୁ ଟିକେ ଯିବା, ଦେଖିବା। ଥରେ ନା ଯାଇଛୁ ନା, ଥରେ ନା ଉଠିଛୁ ନା? ହାଁ, ଯାଇଥିଲ? ରାସ୍ତା ଅଛି? 9ଟା ଫଟା ହେଇଯାଇଥିବ ନା? ତ ଆକ୍ଚୁଆଲି ଆମେ ସେ ପାହାଡ଼ ଉପରକୁ ଯିବାନି ଏଇନା, 9ଟା ହେଇଯାଇଛି ନା, ଯିବାନି। ଆମେ ଟିକେ ଆଉ ସେ ପୁଲ ସାଇଡ଼୍ରେ ବୁଲି ବୁଲାକି ପଳେଇ ଆସିବା ନା। ଆଉ ଟିକେ ପରେ ପୁଲ ପହଞ୍ଚିଯିବା। ଏଇଟା କେଉଁ ପୁଲ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ହେଲା ନଦୀ, ଏଇଟା ଦିଅ ନଦୀ, ଯେଟା ଯାଇଛି ଆମ ଗାଁକୁ ଯାଇଛି। ଏଇଟା ସେଇ ନଦୀ, ଏଇଟା ପୁଲ, ତାପରେ ହେଲା ପାହାଡ଼। ବହୁତ ବଢ଼ିଆ ଜାଗା। ଏଟା କେଉଁ ପୁଲ ଟିକେ କମେଣ୍ଟରେ କହିବେ କି, ଦେଖିବା କିଏ କିଏ ଜାଣିଛନ୍ତି। ଆଉ ନଦୀର କୁଳୁ କୁଳୁ ଆବାଜ ବଢ଼ିଆ ଲାଗେ ନା? ଥଣ୍ଡା ବି ଆଡ଼େ ପ୍ରବଳ ଜୋର ଲାଗୁଥିବ ନା, ନଦୀଟା ପାଖରେ ନା? ଦିନେ ଆସିବା ନା ଇଆଡ଼େ ମାଛ ଫାଛ ଧରତେ। ହୁଁ। ଦେଖନ୍ତୁ, ପହଞ୍ଚିଗଲେ ଫାଇନାଲି ସେ ଜାଗା। ପଛରେ ସେଇ ପାହାଡ଼, ଗୁଜିଆ ପାହାଡ଼। ଗୁଜିଆ ପାହାଡ଼ ଉପରେ ଆଉ ଗୋଟେ କିଛି ନାଁ ଅଛି କୁହନ୍ତି, ସେ ଗୋଟେ କୁହନ୍ତି କିସ ପୃଥ୍ୱୀ ମାଣିକାଣୀ। ପାହାଡ଼ ନାଁ ହେଲା ପୃଥ୍ୱୀ ମାଣିକାଣୀ। କିଏ କିଏ ଆସିছে ଏ ଜାଗାକୁ ଟିକେ କମେଣ୍ଟ କରିବେ। ଆମେ ସକାଳୁ ସକାଳୁ ପହଞ୍ଚିଗଲେ ନା।
ତ ଆମର କିଛି ଭାଇ ଦେଖା ହେଇଯାଇଛନ୍ତି, ଏ ଆଣିଛନ୍ତି ଡିଜି। ଯାହାର ଡିଜି ଦରକାର, ଭାଇମାନେ କଣ୍ଟାକ୍ଟ କରିବେ, ସେ ଡିଜେ ଆଣିକି ପହଞ୍ଚେଇ ଦେବେ ଯାତ୍ରା ଫାତ୍ରା କଲ୍ ପାଇଁ। ଆମେ ବର୍ତ୍ତମାନ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛେ। ଏ ହେଲା ରଙ୍ଗାମାଟିଆ ଚେକ୍ ଡ୍ୟାମ୍। ଏଇଠି କିନ୍ତୁ ଖାଡ଼ ପକେଇତେ ବଢ଼ିଆ ହେଇଛି ନା? ଏଇଗାରେ ବସିଯିବୁ, ଖାଡ଼ ପକେଇବୁ ନା, ବଢ଼ିଆ ହେଇଛି।
ରିଲ୍ସ ବନେଇତେ ଜାଗା ଅଛି।
ହୁଁ, ରିଲ୍ସ ବନେଇତେ ଭଲ ଭଲ ଜାଗା। ଏଗାର ଥିବେନି ନା ମାଛ? ଇଏ ତ ତଳେ ବସିଯିବୁ, ଆରାମସେ ଖାଡ଼ ପକେଇ ପକେଇ ବସିଥିବ। ଏ କଣାରେ ଯଦି ମୋବାଇଲ ଯଦି ଗଳି ଯାଆନ୍ତା, ଆଉ ବାହାରିବନି ନା, ଖୋଜି ଖୋଜି ଆଉ ପାଇବନି ମୋବାଇଲ। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ।